ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରୁ ଅଲଗା ହୋଇଗଲା ବଗି। ଦ୍ୱିତୀୟ ଏବଂ ତୃତୀୟ ବଗି ପରସ୍ପରଠାରୁ ବିଚ୍ଛିନ୍ନ ହୋଇଗଲା। ଭୁବନେଶ୍ୱର ଷ୍ଟେସନର 500 ମିଟର ଦୂରରେ ଅଲଗା ହୋଇଯାଇଥିବା ନେଇ ଜଣାପଡ଼ିଛି। କିଛି ସମୟ ପାଇଁ ଯାତ୍ରୀଙ୍କ ମଧ୍ୟରେ ଖେଳିଯାଇଥିଲା ଭୟର ବାତାବରଣ। ବଗିକୁ ବଗି ଯୋଡ଼ୁଥିବା କ୍ଲିପ୍ ଖସିଯିବା ଏବଂ ଭ୍ୟାକ୍ୟୁମ୍ ଠିକ୍ ଭାବରେ କାମ ନ କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ପ୍ରାରମ୍ଭିକ ଭାବେ ଜଣାପଡ଼ିଛି। ତେବେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହା ସେଭଳି ଗୁରୁତର ତ୍ରୁଟି ନୁହେଁ। ମଝିରେ ମଝିରେ କ୍ଲିପ୍ ଖସିଯିବା ଯୋଗୁଁ ବଗିଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯାଇଥାନ୍ତି। ଏହାଦ୍ୱାରା ପାଖାପାଖି 1 ଘଣ୍ଟା ବିଳମ୍ବ ହୋଇଥିଲା ଟ୍ରେନ୍ ସ୍ୱାଭାବିକ ହେବା ବା ଚଳାଚଳ କରିବା। ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରୁ ବଗି ଅଲଗା ହୋଇଯାଇଥିବା ଜଣାପଡ଼ିଛି। ଦ୍ୱିତୀୟ ଏବଂ ତୃତୀୟ ବଗି ପରସ୍ପରଠାରୁ ବିଚ୍ଛିନ୍ନ ହୋଇଯାଇଥିଲା। ଭୁବନେଶ୍ୱର ଷ୍ଟେସନର ପାଖାପାଖି 500 ମିଟର ଦୂରରେ ଏହା ଅଲଗା ହୋଇଥିଲା। କିଛି ସମୟ ପାଇଁ ଯାତ୍ରୀ ଯଦିଓ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ଏହାକୁ କୁହାଯାଇଛି ଯେ ଗୋଟେ ଗୁରୁତର ତ୍ରୁଟି ନୁହେଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ତପସ୍ୱିନୀ ଏକ୍ସପ୍ରେସରୁ ଦୁଇଟି ବଗି ଅଲଗା ହୋଇଯାଇଥିଲା, ତାର ଯେଉଁ ପ୍ରମୁଖ କାରଣ କ'ଣ ଆଉ ଏହାକୁ ନେଇକି କ'ଣ ରେଳ ବିଭାଗ ପକ୍ଷରୁ ସୂଚନା ମିଳିପାରିଛି?
ଦେଖନ୍ତୁ, ଗତକାଲି ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ତପସ୍ୱିନୀ ଏକ୍ସପ୍ରେସ। ଯାହା ଖବର ମିଳିଛି ଯେ ପୁରୀରୁ ହଟିଆ ଅଭିମୁଖେ ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ ଷ୍ଟେସନ ଛାଡି କିଛି ବାଟ ଗଲା ପରେ ବଗି ଅଲଗା ହୋଇଯାଇଥିଲା ଏବଂ ଯାହା ଜଣାପଡୁଛି ତିନୋଟି ବଗି ନେଇ ଟ୍ରେନ ପଳାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉମାନେ ଯାତ୍ରୀମାନେ ଥିଲେ ସେମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ଖେଳି ଯାଇଥିଲା ଏବଂ ଯଦିଓ ଠିକ ସମୟରେ ଟ୍ରେନଟି ଅଟକି ଯାଇଥିଲା ଏବଂ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା, କିନ୍ତୁ ଯାହା ଲୋକମାନେ ଯୋଉମାନେ ଯାତ୍ରୀ ଥିଲେ ସେମାନେ କହିବା କଥା ଯେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ ଟ୍ରେନ ବାହାରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନଟି ପ୍ଲାଟଫର୍ମ ଛାଡି କିଛି ଦୂର ଅତିକ୍ରମ କରିବା ପରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳସ୍ୱରୂପ ଇଞ୍ଜିନ ସହିତ ତିନୋଟି ବଗି ନେଇ ଆଗକୁ ପଳାଇଥିଲା, ଆଉ ପରବର୍ତ୍ତୀ ବଗି ଗୁଡାକ ଟ୍ରେନ ଟ୍ରାକରେ ଠିଆ ହୋଇଥିଲା, ଯାହାଫଳରେ ଯୋଉମାନେ ଯାତ୍ରୀ ବସିଥିଲେ ସେମାନେ ହଠାତ୍ ଝଟକା ମାରିଥିଲେ ଟ୍ରେନ ଏବଂ ସେମାନେ ଭୟଭୀତ ହୋଇଯାଇଥିଲେ, ଏଣେ ତେଣେ ଟ୍ରେନ ଭିତରେ ଧାଇଁବାକୁ ଲାଗିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବଗି ଗୁଡ଼ିକ ଟ୍ରାକରୁ କୁଆଡ଼େ ଯାଇନଥିଲା, ଟ୍ରାକ୍ ଉପରେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଥରେ ଇଞ୍ଜିନ ଫେରି ଆସିଲା ଏବଂ ଯୋଉ ବଗି ଗୁଡ଼ିକ ଟ୍ରାକରେ ଠିଆ ହୋଇଥିଲା ସେମାନଙ୍କୁ ପୁଣି ଥରେ ଯୋଡ଼ା ଯାଇଥିଲା। ତେଣୁ ଯାହା ଯୋଉମାନେ ଥିଲେ ଘଟଣାସ୍ଥଳରେ, ଯୋଉମାନେ ଟ୍ରେନର ଯୋଉମାନେ ବିଭାଗର କର୍ମଚାରୀ ଥିଲେ, ସେମାନେ କହିବା କଥା ଯେହେତୁ ବଗି ଗୁଡ଼ିକ ପୁନର୍ବାର ଇଞ୍ଜିନ ଯୋଡ଼ିବାର ଯୋଉ ରହିଥିଲା ସମୟ ରହିଥିଲା, ସେ ସମୟ କୋଉଠି ନା କୋଉଠି ଭୁଲ ଥିଲା, ଯାହାଫଳରେ ଟ୍ରେନର ବଗି ତିନୋଟି ଆଗକୁ ପଳାଇଥିଲା। ତେଣୁ ତାକୁ ଆଧାର କରି ଏବେ ଗତକାଲି ରାତିରେ ମଧ୍ୟ ବିଭାଗର ଗୋଟିଏ ଟିମ୍ ପହଞ୍ଚିଥିଲା, ଇନକ୍ୱାରି ଆରମ୍ଭ କରିଥିଲା। ଏଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, କାହାର ତ୍ରୁଟି ଥିଲା, ଏ ତମାମ ଦିଗ ନେଇ ଗତକାଲିଠୁ ଇନକ୍ୱାରି ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ରେଳବାଇ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯିବ ଯେ ପ୍ରକୃତରେ କାହାର ଭୁଲ ଥିଲା, କିଭଳି ଭାବରେ ଟ୍ରେନ ବଗି ଛାଡି ଆଗକୁ ପଳାଇଥିଲା, ଏ ତମାମ ଦିଗ ନେଇ ମଧ୍ୟ ଏବେ ବି ଇନକ୍ୱାରି କରୁଛି ରେଳବାଇ ବିଭାଗ।
ଆଚ୍ଛା, ଯୋଉ ଦୁଇଟି ବଗି ଅଲଗା ହୋଇଯାଇଥିଲା, ଯାତ୍ରୀମାନଙ୍କ ଭିତରେ ଯେତେବେଳେ ଭୟ ଖେଳି ଯାଇଥିଲା, ସମସ୍ତେ ବାହାରକୁ ଚାଲି ଆସିଥିଲେ, ସମସ୍ତେ ସୁରକ୍ଷିତ ରହିଥିଲେ?
ନିଶ୍ଚିତ ଭାବରେ ଯଦିଓ ଯାତ୍ରୀମାନେ ଟ୍ରେନ ଭିତରେ ଥିଲେ, ବଗିରେ ବସିଥିଲେ, କିନ୍ତୁ ଯେତେବେଳେ ଝଟକା ମାରିଲା ଯାତ୍ରୀମାନେ ଭୟଭୀତ ହୋଇଗଲେ। ହଠାତ୍ ଯେତେବେଳେ ଝଟକା ମାରିଲା ଟ୍ରେନଟି, ଯାତ୍ରୀମାନେ କିଛି ଜାଣିପାରିନଥିଲେ। ଯଦିଓ ଗୋଟିଏ ବଡ ଧରଣର ଅଘଟଣରୁ ବର୍ତ୍ତିଗଲା, ବଗି ଗୁଡ଼ିକ କୁଆଡେ ଟ୍ରେନ ଟ୍ରାକରୁ ଖସି ନଥିଲା, କେବଳ ଝଟକା ମାରି ପରବର୍ତ୍ତୀ ମୁହୂର୍ତ୍ତରେ ବଗି ଗୁଡ଼ିକ ଟ୍ରାକ୍ ଉପରେ ଠିଆ ହୋଇଥିଲା, ଯାହାଫଳରେ ଯଦିଓ ଲୋକମାନେ ଭୟଭୀତ ହେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କୁ ଆଶ୍ୱାସନା ଦିଆଗଲା ସେଭଳି କୌଣସି ବଡ ଧରଣର ଅଘଟଣ ହବାର ନାହିଁ। କିନ୍ତୁ ଯେଉଁ ସମୟରେ ଏ ଘଟଣା ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଯାତ୍ରୀମାନେ ଟ୍ରେନରେ ବସିଥିଲେ ସେମାନେ ଭୟଭୀତ ହୋଇଥିଲେ। ସେମାନେ କହିବା କଥା ଯେ ହଠାତ୍ ଯେତେବେଳେ ଷ୍ଟେସନରୁ ଟ୍ରେନ ଛାଡିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଭାବରେ ଟ୍ରେନଟି ଝଟକା ମାରିଛି, ତେଣୁ ଲୋକମାନେ ଭାବିଲେ ବୋଧହୁଏ କିଛି ଅଘଟଣ ଘଟିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଇଞ୍ଜିନ ଆସି ଯୋଡ଼ାଗଲା ଏବଂ କିନ୍ତୁ ଆମେ କହିବା ଯେ କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ କେମିତି ଟ୍ରେନର ବଗି ଛାଡି ଆଗକୁ ପଳାଇଲା ଇଞ୍ଜିନ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି କରାଯାଉଛି। ଇନକ୍ୱାରି ସରିବା ପରେ ରିପୋର୍ଟ ଆସିବ, ରିପୋର୍ଟ ସ୍ପଷ୍ଟ ହେଇପାରିବ ଯେ କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏଥର ପାଣିପାଗ ଉପରେ ପଡ଼ିବ ଶକ୍ତିଶାଳୀ ଏଲ୍ ନିନୋର ପ୍ରଭାବ। ନା ରହିବ ପଜିଟିଭ ଆଇଓଡି, ନା ସକ୍ରିୟ ହେବ ମୌସୁମୀ।
ଫଳରେ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 1997 ମସିହାରେ ଠିକ୍ ଏଭଳି ଏଲନିନୋ ଆସିଥିଲା। ସେତେବେଳେ ପଜିଟିଭ ଆଇଓଡି କାରଣରୁ ଏଲନିନୋର ପ୍ରଭାବ ପଡ଼ିନଥିଲା। କିନ୍ତୁ ଏଥର ଭାରତ ମହାସାଗରରେ ଏଲନିନୋକୁ ପ୍ରତିହତ କରିବା ପାଇଁ କୌଣସି ସିଷ୍ଟମ ସୃଷ୍ଟି ହେଉନଥିବାରୁ ଏଲନିନୋର ଭୟଙ୍କର ପ୍ରଭାବ ପଡ଼ିବା ପାଇଁ ଆଶଙ୍କା କରୁଛନ୍ତି ପାଣିପାଗ ବିଜ୍ଞାନୀ।
ଏଥର ଏଲିନୋର ବଡ଼ ପ୍ରଭାବ ପଡ଼ିବ ଭାରତରେ, କାରଣ ସମୁଦ୍ରରେ ଏଲିନୋକୁ ପ୍ରତିହତ କରିବା ପାଇଁ ଆଉ ଗୋଟେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। 1997 ମସିହାରେ ସୃଷ୍ଟି ହୋଇଥିବା ଏଲିନୋ ବହୁତ ଶକ୍ତିଶାଳୀ ଥିବା ସତ୍ତ୍ୱେ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା, କାରଣ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ସିଷ୍ଟମ, ଯାହାକୁ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କୁହାଯାଏ, ତାହା ଏଲିନୋକୁ ପ୍ରତିହତ କରିଥିଲା। ପଜିଟିଭ୍ ଆଇଓଡି ଯୋଗୁଁ ଭାରତ ପଟକୁ ଅଧିକ ଆର୍ଦ୍ରତା ଓ ବର୍ଷା ଆସିପାରିଥିଲା, ଯାହାଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଲଘୁଚାପ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଭାରତ ସମେତ ଓଡ଼ିଶାରେ ଭଲ ବର୍ଷା କରାଇଥିଲା। କିନ୍ତୁ ଚଳିତ ବର୍ଷ ପଜିଟିଭ୍ ଆଇଓଡି ସୃଷ୍ଟି ହେଉନଥିବାରୁ ଆରମ୍ଭରୁ ମୌସୁମୀ ଫ୍ଲାଟ୍ ବା ନ୍ୟୁଟ୍ରାଲ ଅବସ୍ଥାରେ ରହିଛି। ଜୁନ୍ ଓ ଜୁଲାଇ ମାସ ସାରା ଏହା ନ୍ୟୁଟ୍ରାଲ ଅବସ୍ଥାରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଅର୍ଥାତ୍ ମୌସୁମୀ ବାୟୁ ଦୁର୍ବଳ ରହିବା ଯୋଗୁଁ ଅଧିକ ଲଘୁଚାପ ସୃଷ୍ଟି ହେବ ନାହିଁ, ଆଉ ବର୍ଷାର ପରିମାଣ ଯଥେଷ୍ଟ କମିଯିବ। ସେଥିପାଇଁ ଏଥର ଏଲିନୋ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ବର୍ଷା କମାଇବା ସହିତ ମରୁଡ଼ି ଭଳି ପରିସ୍ଥିତି ଉପୁଜାଇବା ଆଶଙ୍କା କରାଯାଉଛି।
ପଜିଟିଭ୍ ହେବନି, ଆପଣଙ୍କ ନ୍ୟୁଟ୍ରାଲରେ ହିଁ ସୀମିତ ରହିବ। ଅର୍ଥାତ୍ ଯେଉଁ ଆରବ ସାଗର ରହିଛି, ସେଠି ଆପଣଙ୍କର ସମୁଦ୍ର ପୃଷ୍ଠ ତାପମାତ୍ରା 0.5 ଡିଗ୍ରୀ ଠାରୁ ବେଶୀ ଯିବ ନାହିଁ, ସେଇ ଥ୍ରେସୋଲ୍ଡ ଭ୍ୟାଲ୍ୟୁ ଭିତରେ ରହିବ ଯେଉଁଟା ଆମେ କହୁଛେ। ସେପରି ହେଲେ ଆପଣଙ୍କର ଏଲିନୋର ଇମ୍ପାକ୍ଟଟା ବେଶୀ ରହିବ। ଯେମିତି ଆମେ କହୁଛେ କି ଗୋଟେ ତରାଜୁରେ ଯଦି ଗୋଟେ ବେଶୀ ଓଜନ ପକାଉଛେ, ଏଲିନୋର ଇମ୍ପାକ୍ଟକୁ ଦେଖୁଛେ ଏବଂ ଆଉ ଗୋଟେ ପଟେ ଯଦି ଆଇଓଡ଼ିରେ ଦେଖୁଛେ, ଆଇଓଡ଼ି ଗୋଟେ ତୁଳା ଭଳିଆ ଦେଖିବା, ଆଇଓଡ଼ିରେ ଏତେ ଇମ୍ପାକ୍ଟ ପଡ଼ୁନାହିଁ।
1997 ମସିହାରେ ପ୍ରଶାନ୍ତ ମହାସାଗର ତାପମାତ୍ରା 2.5 ଡିଗ୍ରୀରୁ ଅଧିକ ରହିଥିଲା। ତାହା ସତ୍ତ୍ୱେ ସାରା ଦେଶରେ 102% ବର୍ଷା ହୋଇଥିଲା। ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଥିଲା। ସେହି ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ 175 ମିଲିମିଟର ଅଧିକ, ଅର୍ଥାତ୍ 11.7% ଅଧିକ ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ମୌସୁମୀ ଋତୁରେ ଶକ୍ତିଶାଳୀ ଏଲିନୋ ଆସିବ। ଏହି ସମୟରେ ଆଇଓଡି 0.3 ଅର୍ଥାତ୍ ନ୍ୟୁଟ୍ରାଲ ରହିବ। ଫଳରେ ବର୍ଷାରେ ଅନିୟମିତତା ଦେଖାଦେବ। କେନ୍ଦ୍ରୀୟ ଓଡ଼ିଶାରେ ଅଳ୍ପ ବର୍ଷା ହେଲେ ବି ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ପଡ଼ିବ। ସେପ୍ଟେମ୍ବର ମାସରେ ଆଇଓଡି ପଜିଟିଭ୍ ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ସେପ୍ଟେମ୍ବର ମାସରେ କିଛି ବର୍ଷା ହୋଇପାରେ।
ଯେଉଁ ମୌସୁମୀ ପିରିୟଡ଼ ରହିଛି, ଅର୍ଥାତ୍ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେଠି ସିଏ ନ୍ୟୁଟ୍ରାଲ ଫେଜ୍ରେ ରହୁଛି। କିନ୍ତୁ ପରବର୍ତ୍ତୀ ସମୟ ଯେଉଁଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସ କହୁଛେ, ସେଠି ସିଏ ଟିକେ ଟ୍ରେଣ୍ଡ କରୁଛି ଆପଣଙ୍କର ଅପସାଇଡ଼୍ ଯିବାକୁ, ଯେଉଁଟା ଆମେ କହିପାରିବା ମେ ବି ଇମ୍ପାକ୍ଟ ପକାଇପାରେ। ଯେଉଁ ଆମେ କହୁଛେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ରହିଛି ଅକ୍ଟୋବର ମାସରେ, ସେ ସିଜିନ୍ ବେଳକୁ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ ଏବଂ ଲୋ ପ୍ରେସର ସିଷ୍ଟମ୍ ଯେଉଁ ରହିଛି ଓଡ଼ିଶା ହେଉ କିମ୍ବା ଆପଣଙ୍କର ପୂର୍ବ ଉପକୂଳରେ ବେଶୀ ଦେଖିବାକୁ ମିଳିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯଦି ସେ ସମୟରେ ପଜିଟିଭ୍ ଆଇଓଡ଼ି ଆପଣଙ୍କର ଡେଭଲପମେଣ୍ଟ କରେ।
ଏଲିନୋର ପ୍ରଭାବ ଚଳିତ ମୌସୁମୀରେ ପରିଲକ୍ଷିତ ହେଲାଣି, କାରଣ ଏଥର ମୌସୁମୀ ଆସିବାରେ ବିଳମ୍ବ ହେବା ସହ ତାତି ଏବେ ବି ରାଜୁତି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।